ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି OSSSC ତରଫରୁ ଯେଉଁ ନିଯୁକ୍ତି ଆସିଥିଲା 565 ଗୋଟି ପଦବୀ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ। ତ ଏଥିରେ ସମସ୍ତ ବିବରଣୀ ମୁଁ ଆପଣମାନଙ୍କୁ ଦେଇନଥିଲି, ଯେଉଁଟାକି ସର୍ଟ ନୋଟିଫିକେସନ୍ଟି ଆସିଥିଲା। ଆଉ ବହୁତ ସାରା ପିଲାମାନେ ୟାକୁ ଜାଣିବା ପାଇଁ ଚାହୁଁଥିଲେ କି ସାର୍, ଏଥିରେ କ୍ୱାଲିଫିକେସନ୍ କ'ଣ ରହୁଛି? ତ ନିହାତି ରୂପେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି କ୍ୱାଲିଫିକେସନ୍। ତ ଏଥିରେ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହୁଛି, ତା ଛଡ଼ା ବୟସ ସୀମା କେତେ, ଏଟାକୁ କେଉଁମାନେ ଆବେଦନ କରିପାରିବେ, ଟୋଟାଲ୍ ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ତେଣୁ କରିକି ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ। ଆପଣମାନେ ଏଥିରେ ଜାଣିଥିବେ କି ଦୁଇଟି ପଦବୀ ଏଥିରେ ଅଣାଯାଇଛି। ଗୋଟେ ହେଉଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଆଉ ଗୋଟେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଗୋମୂତ୍ର। ତ ଏଇ ଦୁଇଟି ପଦବୀ ମଧ୍ୟରୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କ 339 ଗୋଟି ରହୁଛି, ଆଉ ଗୋଟେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁଟାକି ଗୋମୂତ୍ର ପାଇଁ ରହୁଛି 226 ଗୋଟି ପଦବୀ। ତାପରେ ହୁ can apply, ଏଠି ଆପଣ ଦେଖିପାରୁଛନ୍ତି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନଙ୍କୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନଙ୍କୁ ଆବେଦନ କରିପାରିବେ। ଜେଣ୍ଡର ହେଉଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମହିଳା ଏବଂ ପୁରୁଷମାନଙ୍କୁ ଆବେଦନ କରିପାରିବେ। ଜବ୍ ଲୋକେସନଟି ରହୁଛି ଓଡ଼ିଶାରେ। ଦେଖନ୍ତୁ, ଏହା ହେଉଛି ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 5/8/2021ରେ ଷ୍ଟାର୍ଟ ହେଇଯିବ। ତାପରେ ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 26/8/2021। ତ ସବୁଠୁ ବଡ଼ କଥା ହେଉଛି ଏଥିରେ ଆପ୍ଲିକେସନ୍ ଫିସ୍ ନାହିଁ, କୌଣସି ପ୍ରକାର ଆପଣ ଚାର୍ଜେସ୍ ପଡ଼ିବନି, ଏକ ମାଗଣାରେ ଆପଣମାନେ ଆବେଦନ କରିପାରିବେ। କୌଣସି ପ୍ରକାର ପରୀକ୍ଷା ଫିସ୍ ଆପଣ ଦେବାକୁ ପଡ଼ିବନି, ସମସ୍ତଙ୍କ ପାଇଁ ଏଇଟା ମାଗଣା। ତାପରେ ଏଜ୍ ଲିମିଟ୍ ଦେଖନ୍ତୁ, 1/1/2021, 1/1/2021ରୁ ଆପଣମାନେ ଜେନେରାଲ ଆଉ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି 18ରୁ 32 ବର୍ଷ। କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 18ରୁ 32 ବର୍ଷ 1/1/2021 ମସିହା ଠାରୁ। ତାପରେ for SC, ST, SEBC women candidate, ଯେତିକି SC, ST, SEBC women candidate ଯେତିକି ରହିଲେ, ସେମାନଙ୍କର ବୟସ ରହୁଛି 18ରୁ 37 ବର୍ଷ। ତ ଏହା ହେଉଛି ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି। ତାପରେ ସବୁଠୁ ବଡ଼ କଥା ହେଉଛି ଯୋଗ୍ୟତା। ତ ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ଏଇଠି ଧ୍ୟାନ ସହିତ ଆପଣମାନେ ଟିକିଏ ଦେଖନ୍ତୁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ତ ବହୁତ ସାରା ପିଲାମାନେ ପୁଣି କମେଣ୍ଟ କରିବେ, ସାର୍, ଆର୍ଟ୍ସ ପିଲା ଆପ୍ଲାଏ କରିପାରିବେ କି, କମର୍ସ ପିଲା ଆପ୍ଲାଏ କରିପାରିବେ କି? ଦେଖନ୍ତୁ, ଏଠି ଆପଣଙ୍କୁ ସଫାସଫି ରୂପେ କୁହାଯାଇଛି must pass +2 science। ଆପଣମାନେ +2 ସାଇନ୍ସ କରିଥିବେ, ତା ଛଡ଼ା ଆପଣମାନଙ୍କର +2 ଭୋକେସନାଲ୍ କୋର୍ସ ରହିଥିବା ଆବଶ୍ୟକ। ତ +2ରେ ଭୋକେସନାଲ୍ କୋର୍ସ କରିଥିବେ, କେଉଁଥିରେ କରିଥିବେ? ଦେଖନ୍ତୁ, ଆନିମାଲ୍ ହଜବେଣ୍ଡରୀ, ଡେରି ରହୁଛି, ପୋଲଟ୍ରି ରହୁଛି, ମିଟ୍ ଆଣ୍ଡ ଆନିମାଲ୍ ପ୍ରଡକ୍ସନ୍। ତ ଏଇଥିରେ ଆପଣମାନଙ୍କର ରହୁଛି ଯେଉଁଟାକି ଭୋକେସନାଲ୍ ଯେଉଁଟାକି କୋର୍ସ, ଯେଉଁଟାକି ଡେରି ଆପଣ ଦୁଗ୍ଧ ଜାତୀୟ, ଯେଉଁଟାକି କୁକୁଡ଼ା ପାଳନ। ତ ଏଇଭଳି ଭାବରେ ଆପଣ କୋର୍ସ କରିଥିବା ଆବଶ୍ୟକ। ଗୋମୂତ୍ର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଗୋମୂତ୍ର ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ବି ମଧ୍ୟ ରହୁଛି ସେ +2 ସାଇନ୍ସ ରହୁଛି, ତାପରେ ଆପଣମାନଙ୍କର ଭୋକେସନାଲ୍ ରହୁଛି। ସବୁଠୁ ବଡ଼ କଥା ହେଉଛି ଏଥିରେ ଆପଣଙ୍କ ଏକ୍ସପିରିଏନ୍ସ ମଗାଯାଉଛି 3 ବର୍ଷର। 3 ବର୍ଷର ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ, ଯେଉଁଥିରେ ଆଲାଇଡ଼ ଆନିମାଲ୍ ହଜବେଣ୍ଡରୀ। ତ ଏଥିରେ ଆପଣ 3 ବର୍ଷର ଏକ୍ସପିରିଏନ୍ସ ମଗାଯାଉଛି, ଯେଉଁଟାକି ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ। ତ ଏହା ହେଉଛି ଆପଣଙ୍କର କ୍ୱାଲିଫିକେସନ୍। ତ ଏଠି ଆପଣଙ୍କର ସମସ୍ତେ କ୍ଲିୟର ହେଇଗଲେ ନା ଏଟାକୁ ଆର୍ଟ୍ସ ପିଲା କେବଳ ଆବେଦନ କରିପାରିବେ ନା କମର୍ସ ପିଲାକୁ ଆବେଦନ କରିପାରିବେ। କେବଳ ଆପଣଙ୍କର ଯେଉଁମାନଙ୍କର +2 ସାଇନ୍ସ ଅଛି, ଭୋକେସନାଲ୍ ଅଛି, ସେଇମାନଙ୍କୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସାଲାରୀ ସ୍କେଲ୍। ତ ଏଠି ସାଲାରୀ ଆପଣଙ୍କୁ କୁହାଯାଏ 7200 ରହୁଛି ଆପଣଙ୍କ ସାଲାରୀ, ଯେଉଁଟାକି 2 ବର୍ଷ ଭିତରେ ଆପଣଙ୍କର ରହିବ, ଯେଉଁଟାକି ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 7200 ଆପଣଙ୍କୁ ଦିଆଯିବ। ତାପରେ ଆଫ୍ଟର ଟ୍ରେନିଂ ପିରିୟଡ଼ ପରେ ତାପରେ ଆପଣଙ୍କୁ 9000 ହିଁ ମିଳିବ। 6 ବର୍ଷ ଭିତରେ ଆପଣ କଣ୍ଟ୍ରାକ୍ଟ ତ ରହିବ, ଆପଣ ସମସ୍ତେ ଜାଣିଥିବେ। ତାପରେ ଆପଣଙ୍କୁ 9000 ଆପଣଙ୍କୁ ମିଳିବ। ତାପରେ ସିଲେକ୍ସନ୍ ପ୍ରୋସେସଟି ଆପଣ ଦେଖନ୍ତୁ, ପ୍ରଥମେ ଆପଣ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ physical standard test, measurement test କରାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ତ ଏଇ ହେଉଛି ତିନୋଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତାପରେ ରିଟିନ୍ ଏକ୍ଜାମିନେସନ୍ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ରେ ଆପଣମାନଙ୍କର ଫୁଲ୍ ମାର୍କ ରହୁଛି, 130 ମାର୍କ ରହିବ। ତାପରେ ନମ୍ବର ଅଫ୍ କ୍ୱେଶ୍ଚନ୍ 130ଟି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଟାଇମ୍ ମଧ୍ୟ ରହିବ 2 ଘଣ୍ଟା 30 ମିନିଟ୍ ଆପଣଙ୍କ ଟାଇମ୍ ରହୁଛି। ତାପରେ କ୍ୱେଶ୍ଚନ୍ ଟାଇପ୍ଟି ରହୁଛି MCQ question, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କର ରହୁଛି। ତାପରେ ଏକ୍ଜାମ୍ ବୋର୍ଡ଼ଟି ଆପଣଙ୍କର OMR seat, ଯେଉଁଟାକି OMRରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ତାପରେ ଏକ୍ଜାମ୍ ସେଣ୍ଟରଟି ଆପଣମାନଙ୍କର ଯେଉଁ ଜାଗାରେ ଆପଣମାନେ ଆପ୍ଲାଏ କରିବେ, ସପୋଜ ଆପଣମାନଙ୍କର ବାଲେଶ୍ୱର ହେଉ କି କଟକ, ତ ଭଦ୍ରକ, ତ ଯେଉଁ ଯେଉଁ ଏରିଆରେ ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସେଇ ସେଇ ଜିଲ୍ଲା, ସେଇ ସେଇ ଡିଷ୍ଟ୍ରିକ୍ଟ ଆପଣଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ ରହିବ। ଆପଣମାନେ ସେଇ ଜାଗାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ନିଜ ନିଜ ଜିଲ୍ଲା ପାଇଁ ଆପଣମାନେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ତ ଇଏ ହେଉଛି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର। ତାପରେ ଡକୁମେଣ୍ଟ ରିକ୍ୱାୟାର୍ଡ଼ ଏଠି କ'ଣ କୁହାହେଇଛି ଆପଣ ଦେଖିଦିଅନ୍ତୁ। ପ୍ରଥମେ ଡକୁମେଣ୍ଟ ଆପଣଙ୍କର ଇମେଲ୍ ID, mobile number. ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ନିଜର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ନିହାତି ଏଥିରେ ମ୍ୟାଣ୍ଡେଟରୀ। ତାପରେ ସିଗ୍ନେଚରଟି ଆପଣଙ୍କୁ ଏଠି ମଗାଯାଉଛି, 20ରୁ 50 KB ଭିତରେ ଆପଣଙ୍କର ସିଗ୍ନେଚର ହିଁ ରହୁଛି। ତାପରେ JPG ଫର୍ମାଟ୍ରେ। ତାପରେ ରିସେଣ୍ଟ ପାସ୍ ସାଇଜ୍ ଫଟୋ। ତ ରିସେଣ୍ଟ ପାସ୍ ସାଇଜ୍ ଫଟୋ ଯେଉଁଟା ଆପଣମାନଙ୍କର ମଗାଯାଉଛି, ଏଥିରେ ଆପଣଙ୍କର ଯେଉଁ କ୍ୱାଲିଟି ରହୁଛି 20 କେବିରୁ 100 KB ଭିତରେ ଆପଣଙ୍କର ରିସେଣ୍ଟ ପାସ୍ ସାଇଜ୍ ଫଟୋର ସାଇଜ୍ଟି ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ କାଷ୍ଟ ସାର୍ଟିଫିକେଟ୍। ତ ଆପଣମାନଙ୍କର ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ ରହୁଛି, ଆପଣ ଦେବାକୁ ପଡ଼ିବ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ all educational certificate and marksheet। ତ ଆପଣମାନଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବାକୁ ପଡ଼ିବ, ଯେଉଁଟାକି +2 ସାଇନ୍ସ, ଯେଉଁଟାକି ଭୋକେସନାଲ୍, ଏଇ ଯେଉଁ ଆପଣମାନେ ସାର୍ଟିଫିକେଟ୍ ଅଛି, ଆପଣମାନେ ସେଇ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ମଧ୍ୟ ଦେବାକୁ ପଡ଼ିବ। ହେଉଛି ଆପଣ ଡକୁମେଣ୍ଟ ରିକ୍ୱାର୍ଡ଼ ସହିତ ଆପଣମାନଙ୍କର କେଉଁଭଳି ଯୋଗ୍ୟତା କ'ଣ ଅଛି, ଟୋଟାଲ୍ ମୁଁ ଆପଣଙ୍କୁ କହିଦେଲି। ଯେଉଁମାନଙ୍କ ପାଖର ସାଇନ୍ସ ଅଛି ଆଉ ଭୋକେସନାଲ୍ ଅଛି, ସେମାନଙ୍କୁ ଆବେଦନ କରିପାରିବେ। ବହୁତ ଭଲ ପଦବୀ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଟାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଗୋମୂତ୍ର। ଟୋଟାଲ୍ ନିହାତି ରୂପେ ଆପଣ ସମସ୍ତେ ବୁଝିପାରିଥିବେ। ଆଉ ଯଦି ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ଟି ଆପଣମାନଙ୍କର +2 ସାଇନ୍ସ ଆଉ ଭୋକେସନାଲ୍ ଅଛି, ତ ନିହାତି ରୂପେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଏଇ କ୍ୱାଲିଫିକେସନ୍ଟି ନାହିଁ, ତାହେଲେ ଆପଣଙ୍କର ସାଙ୍ଗସାଥି ପାଖରେ ଯାହାର ବି ଅଛି, ତ ତାକୁ ଟିକେ ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ବହୁତ ଭଲ ପଦବୀ ମଧ୍ୟ, ବହୁତ ସୁନ୍ଦର ସୁଯୋଗ, ଆପଣ ଏହାକୁ ନିହାତି ରୂପେ ହାତଛଡ଼ା କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି ପରସେଣ୍ଟ। ପୁଣି ଲାଷ୍ଟ ଦେଖା କରିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।